ZEE5 app download करें और देखें पूरे एपिसोड बिल्कुल फ्री।
କଣ ହେଲା? ଏତେ ଜୋର କାହିଁ କବାଟ ବାଡଉଛୁ?
ମାଇ, ଆମେ ସମସ୍ତେ ହୋଲି ଖେଳୁଥିଲା ବେଳେ ମାମୁଁ ହ୍ୱିଲ୍ ଚେୟାରରୁ ପଡ଼ିଗଲେ।
କଣ କହିଲୁ? ମାମୁଁ ହ୍ୱିଲ ଚେୟାରରୁ ପଡି ଯାଇଛନ୍ତି? କଣ ହେଇଛି ତାଙ୍କର? କେମିତି ଅଛନ୍ତି ସେ?
ସେ ବହୁତ ସିରିୟସ୍ ଅଛନ୍ତି, ତମେ ଶୀଘ୍ର ଚାଲ।
କଣ କରିବି ମୁଁ? ଯଦି ତୋ ମାମୁଙ୍କୁ ଦେଖିବାକୁ ମୁଁ ଚାଲିଯିବି, ତାହେଲେ ଏ ପୋଡା ମୁହଁକୁ କିଏ ଜଗିବ ଏଠି?
ମାଇ, ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର, କିନ୍ତୁ ମାମୁଁ ସେପଟେ ବହୁତ ସିରିୟସ୍ ଅଛନ୍ତି। ମୁଁ ଏଠୁ ଯାଉଛି।
ନା, କିଛି ବି ହେଇଯାଉ, ମତେ ଯିବାକୁ ପଡିବ।
ବାବା, ତମେ ସେ ପଦ୍ମିନୀ ଆଗରେ କିଛି କହିନ ତ? ମାନେ ମୋ ବିରୁଦ୍ଧରେ ତମେ ଜମା ପାଟି ଫିଟେଇନ ତ?
ପାଗଳ ହେଇଗଲେ ଆପଣ? ଭୋକ ଉପାସରେ ପଛେ ଏମିତି ମରିଯିବି, କିନ୍ତୁ ଆପଣଙ୍କ ବିରୁଦ୍ଧରେ ତାଙ୍କ ଆଗରେ ମୁଁ କେବେ ବି ମୁହଁ ଖୋଲି ପାରିବିନି।
ବାବା, ତମେ ବହୁତ ଭଲ କରିଛ। ଆମ ପାଖରେ ସମୟ ବହୁତ କମ ଅଛି। ମୁଁ ତମ ହାତ ଗୋଡ଼ ଖୋଲି ଦଉଛି, ତମେ ଏଇ ପଛ କବାଟ ଦେଇ ଶୀଘ୍ର ବାହାରିଯାଅ, ହେଲା?
ତମେ ଇଏ କ'ଣ କରୁଛ ମା? ତମେ ଇଏ କ'ଣ କରୁଛ ମା? ତମେ ଏ ଲୋକକୁ ଏଠୁ ଫିଟେଇବା ପାଇଁ କ'ଣ ପାଇଁ ଚେଷ୍ଟା କରୁଥିଲ?
ନାଇଁ ମାହି, ମୁଁ କାହିଁକି ଫିଟିବାକୁ ଯିବି? ମୁଁ ତ ଏଇ ବାଟେ ଦେଖି ଯାଉଥିଲି, ଦେଖିଲି ଯେ ସିଏ ହାତ ଗୋଡ଼ ଫିଟେଇ ଏଠୁ ଖସିଯିବାକୁ ଚାହୁଁଥିଲା, ସେଥିପାଇଁ ମୁଁ ତାର ହାତ ଗୋଡ଼ ଆହୁରି ଟାଇଟରେ ବାନ୍ଧିବାକୁ ଚେଷ୍ଟା କରୁଥିଲି।
କ'ଣ କରୁଛ?
ତୁ ଇଏ କ'ଣ କରୁଛୁ?
ଛାଡ଼ ମା, ମୁଁ ଏଟାକୁ ଆଜି ମାରି ମାରି ମାରିଦେବି ଏଇଠି ଜୀବନରେ।
ନାହିଁ ମାହି, ସତୀ କ'ଣ କହିଥିଲା ତୋ ମନେ ନାହିଁ? ତୁ ଜମା ସେମିତି କିଛି କରନା, ୟା କଥା ସତୀ ବୁଝିବ।
କିନ୍ତୁ ମା,
ମାହି, ମୁଁ ଯଦି ସେଇଦିନ ଚାହିଁଥାନ୍ତି ତାହେଲେ ୟାକୁ ମୁଁ ପୋଲିସ ହାତରେ ଧରା ପକେଇ ଦେଇଥାନ୍ତି, କିନ୍ତୁ ନାଇଁ, ମୁଁ ସେମିତି କିଛି ବି କରିନି। କାହିଁକି ନା ସତୀର କଥାକୁ ସମ୍ମାନ ଦେଇ ମୁଁ ଏକଦମ ଚୁପ୍ ରହିଲି। ମାହି, ତୁ ଜାଣିଛୁ ନା ସତୀ ତତେ କେତେ ଭଲ ପାଏ, ଆଉ ତୁ ଯଦି ତା କଥାକୁ ନ ରଖି ତୁ ୟାକୁ ଏତେ ଜୋରରେ ମାରଧର କରିବୁ, ତାହେଲେ ସତୀ କ'ଣ ଭାବିବ କହିଲୁ? ମାହି, ତୁ କ'ଣ ସତୀର ଏଇ ଛୋଟିଆ କଥାଟିଏ ରଖିପାରିବୁନି?
ତମେ ଠିକ କହୁଛ ମା, ଏଟା ସତୀଙ୍କ ହାତରୁ ହିଁ ମାଡ଼ ଖାଇବା ଯୋଗ୍ୟ।
ଓହୋ, ବଞ୍ଚିଗଲା ମଣିଷ, ନହେଲେ ତ ଇଏ ଯୋଉଭଳି ରାଗିକି ମୋ ଉପରକୁ ହାତ ଉଠେଇଥିଲା, ସତକୁ ସତ ଆଜି ମାରିକି ମତେ ଏଇଠି ଶେଷ କରିଦେଇଥାନ୍ତା। ଯାହା ହଉ, ମାନିବାକୁ ପଡ଼ିବ ନୀଳାମ୍ବରୀ ଦେବୀଙ୍କ ବୁଦ୍ଧିକୁ।
ମା, ତମେ ଗୋଟେ କାମ କର, ତମେ ଏଇ ଫାର୍ଷ୍ଟ ଏଡ୍ ବକ୍ସଟା ନେଇକି ମାମୁଙ୍କ ପାଖକୁ ଯାଅ, ମୁଁ ୟା ପାଖରେ ଅଛି।
କିନ୍ତୁ ମାହି,
ମୁଁ କହିଲି ନା ମା, ତମେ ଯାଅ ମାମୁଙ୍କ ପାଖକୁ, ମୁଁ ୟା ପାଖରେ ଅଛି, ଯାଅ ତମେ। ନିଅ ଆକୁ ଧର। କଣ ହେଲା, କଷ୍ଟ ହଉଛି? ହଁ, ଆବେ ଚୋର, ତୁ ଯେତେବେଳେ ସତୀଙ୍କୁ ଏଠି ଉଠେଇ ନେଇଥିଲୁ ଆଉ ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲୁ ଜୀବନରେ, ଥରେ ଭାବିଲୁ ତାଙ୍କୁ କେତେ କଷ୍ଟ ହେଇଥିବ ସେତେବେଳେ? ଇଚ୍ଛା ତ ହଉଛି ତତେ ଏଇଠି ପିଟି ପିଟି ତୋର ଦେହର ସବୁ ହାଡ଼ ଗୋଡ଼ ଚୁନା କରିଦିଅନ୍ତି, କିନ୍ତୁ ତୋ ଭାଗ୍ୟ ଭଲ ଯେ ସତୀ ମତେ କଥା ଦେଇ ଅଟକେଇ ଦେଇଛନ୍ତି। ନହେଲେ ଯୋଉ ହାତରେ ତୁ ମୋ ସତୀଙ୍କୁ ଛୁଇଁଥିଲୁ ନା, ସେ ହାତକୁ ତୋ ଦେହରୁ ଉପାଡ଼ି ଅଲଗା କରିସାରନ୍ତଣି ମୁଁ। ଆଉ ଏସବୁ ପଛରେ କାହାର ହାତ ଅଛି, ମାନେ ତତେ ମୋ ସତୀଙ୍କୁ ମାରିବା ପାଇଁକା କିଏ ସେ ପଠେଇଥିଲା, ସେ ସବୁ ତୋ ପାଖରୁ ଆଦାୟ କରିସାରନ୍ତଣି ମୁଁ। ଛାଡ଼, ତୁ ଏଇଠି ଏମିତି ବନ୍ଧା ହେଇକି ଥା ଯେପର୍ଯ୍ୟନ୍ତ ସତୀ ଆସିକି ତୋ କଥା ନ ବୁଝିଛନ୍ତି। ଆଉ ମୁଁ କହିଦଉଛି ତତେ, ଭୁଲରେ ବି ଏଇଠୁ ଖସିବାକୁ ଚେଷ୍ଟା କରିବୁନି, ନହେଲେ ମୋଠୁ ଭୟଙ୍କର ଆଉ କେହି ବି ହେବେନି, ମନେ ରଖିଥା।
ଇଏ କଣ ପ୍ରଭୁ, କଷ୍ଟ ତ ଦଉଛ ଯୋଉଟା କି ସହି ବି ହଉନି, ତାପରେ ଆହୁରି ବୋଝ ଉପରେ ନଳିତା ବିଡ଼ା ଲଦି ଦଉଛ। କାହିଁକି ପ୍ରଭୁ, କଣ ପାଇଁ? ମୁଁ ବୁଝିପାରୁନି। ନିର୍ଦ୍ଦୋଷ ଲୋକଟାକୁ ଗୋଟେ ପରେ ଗୋଟେ ଶାସ୍ତି ଭଗବାନ କାହିଁ ଦେଇ ଚାଲିଛନ୍ତି? ତମେ ବିଲକୁଲ ବ୍ୟସ୍ତ ହୁଅନି, କିଛି ହବନି ତମର, ମୁଁ ଅଛି ନା ତମ ପାଖରେ, କିଛି ବି ହବନି ତମର।
ତମେ କାନ୍ଦନି ପଦ୍ମିନୀ, ମୋର ବେଶୀ କିଛି ହେଇନି, ଏ ମୁଣ୍ଡଟା ଖାଲି ଟିକେ ମାଡ଼ ହେଇଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।